ପହିଲା ପହିଲା ବି ନେଇଯାଇଛି।
ଟ୍ରେନ ଯାଇ ସାରିଲାନ, ଟ୍ରେନ ଗଲାନ। ହଁ, ଟ୍ରେନ ଯାଇ ସାରିଲାନ।
ପହିଲା ପହିଲା ବି ନେଇଯାଇଛି।
ଆଜି ସକାଳେ ସମ୍ବଲପୁର- ଶାଲିମାର୍ ଟ୍ରେନ୍ ଯେଉଁଟା ସମ୍ବଲପୁର ସିଟି ଜଙ୍କସନ୍ ଆଗରୁ ଜଷ୍ଟ ଡିରେଲମେଣ୍ଟ ଗୋଟେ ହେଇଛି। Fortunately, we don't have any casualties. All senior officials from railway, police and myself, we are present here. ତ ସବୁ ପ୍ରକାରର ଆମେ ଏଇଠି ଚେକ୍ କରିସାରିଲୁଣି, କିଛି କ୍ୟାଜୁଆଲିଟି ଫର୍ଚୁନେଟଲି ନାହିଁ। However, we have ambulance on board. ଆମର ରେଲୱେର ଯେଉଁ ଆମ୍ବୁଲାନ୍ସ ଅଛି, ସେଇଟା ମଧ୍ୟ ଏଇଠି ଅଛି ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମଧ୍ୟ ଅଛନ୍ତି and we are trying to resolve this.
କେତୋଟି ବଗି ଡିରେଲମେଣ୍ଟ ହେଇଛି?
ନାଇଁ, ଗୋଟେ ବଗି ଡିରେଲ୍ ହେଇଛି, ଆଉ ଗୋଟେ ତାଙ୍କର ଯେଉଁଟା ଫର୍ଷ୍ଟ ବଗିଟା ସେଇଟା ଟିକେ ଡିରେଲ୍ ହେଇଛି। ପାସେଞ୍ଜର୍ସ ମାନଙ୍କର କିଛି ହେଇନି, ତାଙ୍କୁ ରେସ୍କ୍ୟୁ କରିକି ଇମିଡ଼ିଏଟଲି ତାଙ୍କୁ ଅଲଗା ଗୋଟେ ବଗିକୁ ସିଫ୍ଟ କରାହେଇଯାଇଛି।
ଆଜି ମହିମା ଗୋସାଇଁ ଏକ୍ସପ୍ରେସ୍ ଯେଉଁ ଆସୁଛି କାଲକାଟାରୁ, ହାଉଡ଼ାରୁ ସମ୍ବଲପୁର, ସେଥିରେ ଆଜି ସକାଳେ ସେ ସିଟି ଷ୍ଟେସନ ଛାଡ଼ିଲା ପରେ ସେ ଗାଡ଼ିର ଲାଷ୍ଟ ବଗି ଯେଉଁଟା ଥିଲା, ସେ ଗୋଟେ ପାସେଞ୍ଜର ବଗି, ଜେନେରାଲ ବଗିଟା, ସେଟା ଡିରେଲ୍ଡ ହେଇଗଲା, ଯାହାଫଳରେ କି ସେଠି ଆମେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି। ନା କି ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା କିଏ ଆହତ କିମ୍ବା କିଛି ଅସୁବିଧା ନାହିଁ।
ଯାତ୍ରୀମାନେ ସାର୍ କୁଆଡ଼େ ଗଲେ ଯେତେବେଳେ ଆକ୍ସିଡେଣ୍ଟ ହେଲା?
ତାଙ୍କର ପାସେଞ୍ଜର ମାନେ ଓହ୍ଲେଇକି ସେମାନେ ତାଙ୍କର ନିଜ ବାଟରେ ପଳେଇଗଲେ। ଆଉ କିଛି ଅସୁବିଧା ହେଇନି କିଛି କାହାର। ଯାହା ଏତେ ଖବର ଅଛି, କିଛି କାହାର କିଛି ଇଞ୍ଜୁରି ନାହିଁ, କିଛି ମଧ୍ୟ ଫାଟାଲିଟି ନାହିଁ।
ଟ୍ରେନ ଯାଇ ସାରିଲାନ, ଟ୍ରେନ ଗଲାନ। ହଁ, ଟ୍ରେନ ଯାଇ ସାରିଲାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।